ଦର୍ଶକ ବନ୍ଧୁ, ଏହି 2020ଟା କେବଳ ବଲିଉଡ଼ ଇଣ୍ଡଷ୍ଟ୍ରି ତା ନୁହେଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ଏମିତିକି ଫିଲ୍ମ ଜଗତ ପ୍ରତି କାଳ ପାଲଟି ଯାଇଛି। ପୂର୍ବରୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଇରଫାନ ଖାନ, ସୁଶାନ୍ତ ସିଂ, ନିକଟରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ପୁଣି ବିଜୟ ମହାନ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଆଜି ଆମେ ଏଇ ଭିଡ଼ିଓରେ ସେଇ ବିଜୟ ମହାନ୍ତିଙ୍କର ଘର, ପରିବାର, ଫ୍ୟାମିଲି, ତାଙ୍କ ପର୍ସନାଲ ଲାଇଫ୍, ଏମିତି ତାଙ୍କର ସମ୍ପତ୍ତି କେତେ, ସବୁକିଛି ଆଜି ଆମେ ଏଇ ଭିଡ଼ିଓରୁ ଜାଣିବା। ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯାହାକି ଆପଣମାନେ କେବେ ବି ଜାଣିନଥିବେ କି ଶୁଣିନଥିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ସେଥିପାଇଁ ଆପଣମାନେ ମାତ୍ର 2ରୁ 3 ମିନିଟ୍ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଏବଂ ହଁ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଦବାଇବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ବିଜୟ ମହାନ୍ତିଙ୍କୁ ଭଲ ପାଉଛନ୍ତି, ସେଇମାନେ ହିଁ କେବଳ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଆସନ୍ତୁ, ଆଉ ଡେରି ନକରି ବିଜୟ ମହାନ୍ତିଙ୍କ ବିଷୟରେ ସବୁକିଛି ଜାଣିବା। ବିଜୟ ମହାନ୍ତି ବାପା ଆଦିକାନ୍ତ ମହାନ୍ତି, ମା ଶାନ୍ତିଲତା ମହାନ୍ତି ଏବଂ ସ୍ତ୍ରୀଙ୍କ ନାମ ତନ୍ଦ୍ରା ରୟ। ତାଙ୍କର ମଧ୍ୟ ଜଣେ ଝିଅ ଥିଲେ, ଯିଏକି ହାଇଦ୍ରାବାଦରେ ଗୋଟିଏ ପୁଅକୁ ବିବାହ କରିଥିଲେ। ଏହା ସହିତ ବିଜୟ ମହାନ୍ତିଙ୍କର ମଧ୍ୟ ଜଣେ ନାତି ବା ନାତୁଣୀ ଅଛନ୍ତି। ବିଜୟ ମହାନ୍ତି 1950 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ତାଙ୍କର ସ୍କୁଲ ଶିକ୍ଷା ଶେଷ କରିଥିଲେ। ପରେ ପରେ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ 1975 ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ ଏବଂ 1975 ପରେ ବିଜୟ ମହାନ୍ତି ଓଡ଼ିଶାକୁ ଫେରି 1977 ମସିହାରେ ଚିଲିକା ତୀର ଚଳଚ୍ଚିତ୍ରରୁ ଅଲିଉଡ଼ ଜଗତରେ ପାଦ ଦେଇଥିଲେ ଏବଂ ଏହି ଚଳଚ୍ଚିତ୍ରଟି ତାଙ୍କ କ୍ୟାରିୟର ପ୍ରଥମ ଚଳଚ୍ଚିତ୍ର ଥିଲା। ଏହାପରେ ନାଗଫାସ ଭଳି ଚଳଚ୍ଚିତ୍ର କୁହାଯାଉ କିମ୍ବା ଏକାଧିକ ଚଳଚ୍ଚିତ୍ରରେ ପ୍ରଥମେ ନେଗେଟିଭ୍ ଭୂମିକାରେ ଆସୁଥିବା ବିଜୟ ମହାନ୍ତି ପ୍ରଥମରୁ ହିଁ ଓଡ଼ିଆ ସିନେମା ଜଗତ ପ୍ରତି ଅପ୍ରତିଦ୍ୱନ୍ଦ୍ୱିତ ବ୍ୟକ୍ତିତ୍ୱ ଭାବରେ ବନିଯାଇଥିଲେ। ଏମିତିକି ବିଜୟ ମହାନ୍ତି ଏକାଧାରରେ ସେ ନେଗେଟିଭ୍ କ୍ୟାରେକ୍ଟର କରିବା ସହିତ ଚଳଚ୍ଚିତ୍ରରେ ହିରୋ ଭାବରେ, କମେଡ଼ିଆନ ଭାବରେ ମଧ୍ୟ କାମ କରିସାରିଛନ୍ତି। ବିଜୟ ମହାନ୍ତିଙ୍କ କ୍ୟାରିୟର ଶେଷ ଚଳଚ୍ଚିତ୍ର ଥିଲା ପିଲାଟା ବିଗିଡ଼ିଗଲା, ଯେଉଁ ଚଳଚ୍ଚିତ୍ରଟି 2015 ମସିହାରେ ରିଲିଜ୍ ହୋଇଥିଲା ଏବଂ ଏହି ଚଳଚ୍ଚିତ୍ର ପରଠାରୁ ବିଜୟ ମହାନ୍ତି ଆଉ ଚଳଚ୍ଚିତ୍ରରେ କାମ କରିନାହାନ୍ତି। 1950 ମସିହା ଏପ୍ରିଲ ମାସ 8 ତାରିଖରେ ଜନ୍ମ ଲାଭ କରିଥିବା ବିଜୟ ମହାନ୍ତିଙ୍କର 2020 ମସିହା ଜୁଲାଇ 20 ତାରିଖରେ 70 ବର୍ଷ ବୟସରେ ମୃତ୍ୟୁ ଘଟିଛି। ପୂର୍ବରୁ ବିଜୟ ମହାନ୍ତି ନିଜର ଝିଅ ଘରେ ହାଇଦ୍ରାବାଦରେ ରହୁଥିବା ସମୟରେ ହୃଦଘାତରେ ପୀଡ଼ିତ ହୋଇ ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ ଏବଂ ପରେ ସେ ଓଡ଼ିଶା ଫେରି କେୟାର ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ସୁସ୍ଥ ହୋଇ ଫେରିଥିଲେ। କିନ୍ତୁ ପୁଣି ତାଙ୍କର ଏମିତି କ'ଣ ଘଟିଲା ଯେ ସେ ହଠାତ୍ ଗୁରୁତର ଅବସ୍ଥାରେ କେୟାର ହସ୍ପିଟାଲରେ ଆଡ଼ମିଟ୍ ହେବା ପରେ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ବିଜୟ ମହାନ୍ତିଙ୍କର ଘର, ପରିବାର, ତାଙ୍କର ଫ୍ୟାମିଲି, ତାଙ୍କ ଝିଅ ସମସ୍ତଙ୍କର ଫଟୋ ଗୁଡ଼ିକ ଦେଖିବାକୁ ପାଇଯାଇଥିବେ।